ଓମ୍ ଶାନ୍ତି। 15/9/2025। ମୁରଲୀର ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, କର୍ମର ଗୁହ୍ୟ ଗତିର ଜ୍ଞାନ ବାବା କ'ଣ ଶୁଣାଇଛନ୍ତି? ଉତ୍ତର, ବାବା ଆମମାନଙ୍କୁ କର୍ମ, ଅକର୍ମ, ବିକର୍ମର ଗୁହ୍ୟ ଗତିର ଜ୍ଞାନ ଶୁଣାଇବା ପାଇଁ ଆସିଛନ୍ତି। ଯେତେବେଳେ ସତ୍ୟ ଓ ତ୍ରେତୟାରେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥାଏ, ସେତେବେଳେ କର୍ମ ଅକର୍ମ ହୋଇଥାଏ। ପତିତ ହେବା ଦ୍ୱାରା କର୍ମ ବିକର୍ମ ହୋଇଥାଏ। ବିକର୍ମ ଯୋଗୁଁ ଆମେ ପତିତ ହୋଇଥାଉ। ପତିତ ହେବା ଦ୍ୱାରା ହିଁ ବିକାରର ଜଙ୍କ ସଂସ୍କାରରେ ଲାଗିଥାଏ। ବୁଦ୍ଧି ବିକାର ଆଡ଼କୁ ଚାଲିଯାଏ, ଯୋଗଯୁକ୍ତ ସ୍ଥିତିରେ ରହିବାକୁ ଦିଏ ନାହିଁ। ଶରୀର ସହିତ କର୍ମ କରିବାକୁ ପଡ଼ିଥାଏ। ଭଲ ମନ୍ଦ ଦୁଇ ପ୍ରକାରର କର୍ମ ହୋଇଥାଏ। ରାବଣ ରାଜ୍ୟରେ ମନ୍ଦ କର୍ମ ହୁଏ। ରାବଣ ରାଜ୍ୟରେ ସମସ୍ତଙ୍କର କର୍ମ ବିକର୍ମ ହୋଇଯାଇଛି। ଜଣେ ହେଲେ ମନୁଷ୍ୟ ନାହାନ୍ତି ଯାହାଙ୍କ ଦ୍ୱାରା ବିକର୍ମ ନ ହେଉଛି। ମନୁଷ୍ୟମାନେ ତ ଭାବୁଛନ୍ତି ସାଧୁ ସନ୍ନ୍ୟାସୀ ଆଦିଙ୍କ ଦ୍ୱାରା ବିକର୍ମ ହେଉନାହିଁ, କାହିଁକିନା ସେମାନେ ପବିତ୍ର ରହୁଛନ୍ତି, ସନ୍ନ୍ୟାସ କରିଛନ୍ତି। ବାସ୍ତବରେ ପବିତ୍ର କାହାକୁ କୁହାଯିବ, ଏକଥା ବିଲକୁଲ ହିଁ ଜାଣିନାହାନ୍ତି। ସମ୍ପୂର୍ଣ୍ଣ ନିର୍ବିକାରୀ ରହିବା ହିଁ ହେଉଛି ପବିତ୍ରତା। ଦ୍ୱିତୀୟ ପ୍ରଶ୍ନ, କେଉଁ ଶକ୍ତି ପ୍ରକୃତରେ ଯୋଗ ଅଗ୍ନି ରୂପେ ପ୍ରକାଶିତ ହୋଇଥାଏ? ଉତ୍ତର, ଆମମାନଙ୍କ ପାଖରେ ପବିତ୍ରତାର ଯେଉଁ ମହାନ ଶକ୍ତି ରହିଛି, ସେହି ଶ୍ରେଷ୍ଠ ଶକ୍ତି ହିଁ ଅଗ୍ନିର କାମ କରୁଛି, ଯାହାକି ଗୋଟିଏ ସେକେଣ୍ଡ ଭିତରେ ବିଶ୍ୱରୂପୀ ଆବର୍ଜନାକୁ ଅର୍ଥାତ୍ ପୁରୁଣା ଦୁନିଆକୁ ଭସ୍ମ କରିପାରିବ। ଯେତେବେଳେ ଆତ୍ମା ପବିତ୍ରତାର ସମ୍ପୂର୍ଣ୍ଣ ସ୍ଥିତିରେ ସ୍ଥିତ ହୋଇଯାଏ, ସେହି ସ୍ଥିତିର ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଲଗନର ଅଗ୍ନି ପ୍ରଜ୍ୱଳିତ ହୋଇଥାଏ ଏବଂ ବିକାରର ସାରା ଆବର୍ଜନା ଭସ୍ମ ହୋଇଯାଇଥାଏ। ବାସ୍ତବରେ ପବିତ୍ରତାର ଏହି ମହାନ ଶକ୍ତି ହିଁ ହେଉଛି ଯୋଗର ଜ୍ୱାଳା। ତୃତୀୟ ପ୍ରଶ୍ନ, ସମାଧାନ ସ୍ୱରୂପ ହେବାର ସହଜ ବିଧି କ'ଣ ଅଟେ? ଉତ୍ତର, ନିଜର ସ୍ୱଭାବକୁ ସରଳ କରିଦେବା, ଏହା ହିଁ ହେଉଛି ସମାଧାନ ସ୍ୱରୂପ ହେବାର ସହଜ ବିଧି। ଚତୁର୍ଥ ପ୍ରଶ୍ନ, ଅଭିନନ୍ଦନ ବା ବଧାଇ ଦେବାର ମହିମା କ'ଣ ଅଟେ? ଉତ୍ତର, ସଙ୍ଗମ ଯୁଗ ଅଭିନନ୍ଦନ ଆଧାରରେ ପ୍ରାରବ୍ଧ ବୃଦ୍ଧିପ୍ରାପ୍ତ କରିବାର ଯୁଗ ଅଟେ। ବାବାଙ୍କର ତଥା ପରିବାରର ଅଭିନନ୍ଦନ ଏବଂ ଆଶୀର୍ବାଦ ଆଧାରରେ ହିଁ ଆମେ ପିଲାମାନେ ପାଳିତ ହେଉଛୁ। ଅଭିନନ୍ଦନର ଖୁସିରେ ନାଚୁଛୁ, ଗାଉଛୁ, ପାଳିତ ହେଉଛୁ ଏବଂ ଉଡ଼ି ଚାଲୁଛୁ। ଏହି ପାଳନ ମଧ୍ୟ ବିଚିତ୍ର ଅଟେ। ଉଦାର ହୃଦୟରେ, ଦୟାର ଭାବନାରେ ଦାତା ହୋଇ ସବୁ ସମୟରେ ପରସ୍ପରକୁ ବହୁତ ଭଲ, ବହୁତ ଭଲ କହି ଅଭିନନ୍ଦନ ଦେଇ ଚାଲିବା ହେଉଛି ପାଳନା ଦେବାର ଶ୍ରେଷ୍ଠ ବିଧି। ଯଦି ଏହି ବିଧି ଦ୍ୱାରା ସମସ୍ତଙ୍କୁ ପାଳନା ଦେଇ ଚାଲିବା, ତେବେ ଅଭିନନ୍ଦନ ପାଇବାର ପାତ୍ର ମଧ୍ୟ ହୋଇଯିବା। ପଞ୍ଚମ ପ୍ରଶ୍ନ, ବିକର୍ମରୁ ରକ୍ଷା ପାଇବା ପାଇଁ କେଉଁ ସ୍ଥିତିରେ ରହି କର୍ମ କରିବା? ଉତ୍ତର, ବିକର୍ମରୁ ରକ୍ଷା ପାଇବା ପାଇଁ ଯେକୌଣସି କର୍ମ ନିଜର ସ୍ୱଧର୍ମରେ ସ୍ଥିତ ହୋଇ ବାବାଙ୍କର ସ୍ମୃତିରେ ରହି କରିବାକୁ ହେବ। ଷଷ୍ଠ ପ୍ରଶ୍ନ, ବିକାରର କଳଙ୍କିକୁ ସଫା କରିବା ପାଇଁ କ'ଣ କରିବାକୁ ହେବ? ଉତ୍ତର, ଯୋଗର ଅଗ୍ନି ଦ୍ୱାରା ବିକାରର କଳଙ୍କିକୁ ସଫା କରିବାକୁ ହେବ।
ଏହା ସହିତ ପୁନଃ ବିକର୍ମ ନ କରିବା ପାଇଁ ନିୟମିତ ନିଜର ଯାଞ୍ଚ କରିବାକୁ ହେବ ଯେ ମୋର ବୁଦ୍ଧି ବିକାର ଆଡ଼କୁ ଯାଉନି ତ? ସପ୍ତମ ପ୍ରଶ୍ନ, ଓମ୍ ଶାନ୍ତି କହିଲେ କେଉଁ ସ୍ମୃତି ଆସିଯିବା ଉଚିତ? ଉତ୍ତର, ଓମ୍ ଶାନ୍ତି କହିଲେ ଏହି ସ୍ମୃତି ଆସିଯିବା ଉଚିତ ଯେ ଆମେ ଆତ୍ମାମାନେ ଏଠାକାର ବାସିନ୍ଦା ନୁହେଁ, ଆମେ ତ ଶାନ୍ତିଧାମର ବାସିନ୍ଦା। ଘରେ ଥିବାବେଳେ ଆମର ସ୍ୱଧର୍ମ ଥାଏ ଶାନ୍ତ, ପୁଣି ଏଠାକୁ ଆସି ଅଭିନୟ କରୁଛୁ। ଅଷ୍ଟମ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ କ'ଣ ସୂଚନା ଦିଆଯାଇଛି? ଉତ୍ତର, ସତ୍ୟଯୁଗ ନୂଆ ଦୁନିଆରେ ଜଣେ ହେଲେ ବି ପତିତ ରହିବେ ନାହିଁ। ନୂଆ ଦୁନିଆର ରଚୟିତା ହେଉଛନ୍ତି ପରମପିତା ପରମାତ୍ମା। ପବିତ୍ର ଦୁନିଆରେ ଭାରତବାସୀ ହିଁ ଥିଲେ। ଆମେ ଭାରତବାସୀ ଆଦି ସନାତନ ଦେବୀ ଦେବତା ଧର୍ମର ଡବଲ ମୁକୁଟଧାରୀ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲୁ। ନବମ ପ୍ରଶ୍ନ, କେଉଁ ଅଗ୍ନି ଦ୍ୱାରା ଆମେ ଶ୍ୟାମଳ ହୋଇଯାଉଛନ୍ତି, ପୁଣି କେଉଁ ଅଗ୍ନି ଦ୍ୱାରା ଆମେ ଗୋରା ହୋଇଯାଉଛନ୍ତି? ଉତ୍ତର, କାମାଗ୍ନି ଦ୍ୱାରା ଆମେ ଶ୍ୟାମଳ ହୋଇଯାଉଛନ୍ତି, ପୁଣି ଜ୍ଞାନାଗ୍ନି ଦ୍ୱାରା ଆମେ ଗୋରା ହୋଇଯାଇଥାଉ। ଦଶମ ପ୍ରଶ୍ନ, ଭକ୍ତିକୁ କାହିଁକି ଅନ୍ଧଶ୍ରଦ୍ଧାର ମାର୍ଗ ବୋଲି କୁହାଯାଏ? ଉତ୍ତର, ଅନେକ ଦେବୀ ଦେବତାଙ୍କ ସହିତ ରାମଚନ୍ଦ୍ରଙ୍କର ମଧ୍ୟ କଳା ଚିତ୍ର ରହିଛି। ଏହାର କାରଣ କ'ଣ ବୋଲି ପଚାରିଲେ କହିବେ, ଏହା ତ ଈଶ୍ୱରଙ୍କର ଭାବିବା ବିଧାନ, ଏହିପରି ପ୍ରଚଳିତ ହୋଇ ଆସୁଛି। କାହିଁକି ହେଉଛି, କ'ଣ ହେଉଛି, ଏକଥା କିଛି ହେଲେ ଜାଣିନାହାନ୍ତି। ଏହାକୁ ଅନ୍ଧଶ୍ରଦ୍ଧାର ମାର୍ଗ ବୋଲି କୁହାଯାଉଛି। ଏକାଦଶ ପ୍ରଶ୍ନ, କେତେକ ମନ୍ଦିରର ବାହ୍ୟ ପାର୍ଶ୍ୱରେ ଖରାପ ଚିତ୍ର ଦର୍ଶାଯାଇଥାଏ, ଏହାର କାରଣ କ'ଣ ଅଟେ? ଉତ୍ତର, ସମୟ ଚକ୍ରରେ ଏହା ଦେବୀ ଦେବତାମାନଙ୍କର ଅଧପତନର ସାଙ୍କେତିକ ଚିତ୍ର। ସତ୍ୟଯୁଗରେ ସୂର୍ଯ୍ୟବଂଶୀ ଓ ତ୍ରେତୟା ଯୁଗରେ ଚନ୍ଦ୍ରବଂଶୀ କୂଳରେ ପବିତ୍ର ଦେବୀ ଦେବତାମାନେ ଲୀଳା କରିଥାନ୍ତି। କିନ୍ତୁ ସମୟକ୍ରମେ ସେମାନେ ବାମ ମାର୍ଗରେ ଯିବା ଦ୍ୱାରା ପବିତ୍ରତା ହରାଇବା ଫଳରେ ଆଉ ଦେବୀ ଦେବତା ପଦବାଚ୍ୟ ହୋଇପାରନ୍ତି ନାହିଁ। ଦ୍ୱାପରଠାରୁ ଏଣୁ ସେମାନେ ବୈଶ୍ୟବଂଶୀ ହୋଇଯାଆନ୍ତି। ସେମାନଙ୍କୁ ଦେବତା ବୋଲି ଆଉ କୁହାଯାଇନଥାଏ। ଜଗନ୍ନାଥଙ୍କ ମନ୍ଦିର ଉପରେ ଦେବତାମାନଙ୍କର କୂଳ ଦର୍ଶାଯାଇଛି। ପୋଷାକ ଦେବତାମାନଙ୍କ ପରି ରହିଛି, କିନ୍ତୁ ଚଳଣି ବହୁତ ଖରାପ ଦର୍ଶାଯାଇଛି। ଦ୍ୱାଦଶ ତଥା ଶେଷ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ ଯୋଗେଶ୍ୱର କେଉଁଠାରେ କୁହାଯିବ ନାହିଁ? ଉତ୍ତର, ଶ୍ରୀକୃଷ୍ଣଙ୍କୁ ଯୋଗେଶ୍ୱର କହିଥାନ୍ତି। ଈଶ୍ୱରଙ୍କ ସ୍ମରଣ ଦ୍ୱାରା ସେ କୃଷ୍ଣ ହୋଇଛନ୍ତି। ତାଙ୍କୁ ସ୍ୱର୍ଗରେ ଯୋଗେଶ୍ୱର ବୋଲି କୁହାଯିବ ନାହିଁ। ସେ ତ ହେଲେ ରାଜକୁମାର, ସର୍ବୋତ୍ତମ ପବିତ୍ର ଦେବତା। ପୂର୍ବ ଜନ୍ମରେ ଏପରି କର୍ମ କରିଛନ୍ତି ଯାହାଦ୍ୱାରା ସେ ଏହିପରି ଶ୍ରୀକୃଷ୍ଣ ବା ଶ୍ରୀନାରାୟଣ ପଦ ପାଇଛନ୍ତି। ତେଣୁ ସତ୍ୟଯୁଗରେ ଶ୍ରୀକୃଷ୍ଣଙ୍କୁ ଯୋଗେଶ୍ୱର ବୋଲି କୁହାଯିବ ନାହିଁ, କାରଣ ସେଠାରେ ଯୋଗ କରିବାର କୌଣସି ଆବଶ୍ୟକତା ହିଁ ନଥାଏ ବା କାହାକୁ ଯୋଗ କରାଇବାର ବି ଆବଶ୍ୟକତା ନଥାଏ। ଓମ୍ ଶାନ୍ତି।